ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ସାହିତ୍ୟରେ ଭିଜୁଥିବା, ସାହିତ୍ୟରେ ହଜୁଥିବା ସାହିତ୍ୟ ପ୍ରେମୀଙ୍କୁ ମୋର ସାଦର ପ୍ରଣାମ। ମୁଁ ସୁଶ୍ରୀ ପ୍ରିୟଦର୍ଶିନୀ ରାଉତ, ତାରକସି ସହର କଟକରୁ ଆସିଛି। ଅଳ୍ପ କଥା ଅଳ୍ପ କବିତା ମଞ୍ଚରେ ନୂଆ କରି ଅଳ୍ପ ବ୍ୟଙ୍ଗଟିଏ ଲେଖିଛି। ଶୀର୍ଷକ ମୁଁ ସାମ୍ନା ଘର ଆଣ୍ଟି କହୁଛି। ଆଚ୍ଛା ଶୁଣିଲ, ତାଙ୍କ ଘରେ ଆଜି ଜୋରସୋର ପାଟି ହେଉଛି। ତାଙ୍କ ଘରେ ଆଜି ଜୋରସୋର ପାଟି ହେଉଛି। ଯୁକ୍ତି ସମୟରେ ତା ସ୍ତ୍ରୀ ପାଟିଟା ବେଶୀ ଶୁଭୁଛି। ଆଚ୍ଛା, ଇଏ କେଉଁ ବିଷୟରେ ଯୁକ୍ତିଟା ଚାଲିଛି? ଆଚ୍ଛା, ଇଏ କେଉଁ ବିଷୟରେ ଯୁକ୍ତିଟା ଚାଲିଛି? କଥା ବୁଝି ହେଉନି, କିନ୍ତୁ ଶବ୍ଦଟା ଖାଲି ହେଉଛି। ଦେଖୁନ, ସ୍ତ୍ରୀ ଲୋକଟା କେଡ଼େ ଜୋରରେ ରଡ଼ି ଛାଡ଼ୁଛି। ଦେଖୁନ, ସ୍ତ୍ରୀ ଲୋକଟା କେଡ଼େ ଜୋରରେ ରଡ଼ି ଛାଡ଼ୁଛି। ମୋର ଆଉ କିଛି କାମଧନ୍ଦା ନାହିଁ ତ? ମୋର ଆଉ କିଛି କାମଧନ୍ଦା ନାହିଁ ତ? ତମ ଘର କଥାକୁ ଟିକେ କାନ ଡେରିକି ଶୁଣୁଛି। ମୁଁ ସାମ୍ନା ଘର ଆଣ୍ଟି କହୁଛି। ମୁଁ ସାମ୍ନା ଘର ଆଣ୍ଟି କହୁଛି। ତାଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି? ତାଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି? ଖେଚୁଡ଼ି ଡାଲମାଟା କ'ଣ ଆଜି ଅଦିନରେ ହେଇଛି? ତାଙ୍କ ବୁଢ଼ାର ଆଜି ବୋଧେ ଶ୍ରାଦ୍ଧ ବାର୍ଷିକୀ ପଡ଼ିଛି। ଏସବୁ ଲୋକ ଦେଖାଣିଆ ମ, ବେଶୀ ବାପ ସୁଆଗ ଦେଖେଇ ହେଉଛି। ଲାଗୁଛି ତାଙ୍କ ଘର ଖେଚୁଡ଼ିରେ ଗୁଆ ଘିଅ ଟିକେ ପଡ଼ିଛି। ଲାଗୁଛି ତାଙ୍କ ଘର ଖେଚୁଡ଼ିରେ ଗୁଆ ଘିଅ ଟିକେ ପଡ଼ିଛି। ତାଙ୍କ ଘର ଖେଚୁଡ଼ିଟା ଆଜି ବେଶୀ ବେଶୀ ବାସୁଛି। ତାଙ୍କ ଘର ଖେଚୁଡ଼ିଟା ଆଜି ବେଶୀ ବେଶୀ ବାସୁଛି। ହେଲେ ମୋର କ'ଣ ଅଛି? ହେଲେ ମୋର କ'ଣ ଅଛି? ଏତେ ଦିନ ପରେ ଫୁସୁର ଫାସୁର ହେବାକୁ ମୋତେ ନୂଆ ପ୍ରସଙ୍ଗଟେ ମିଳିଯାଇଛି। ମୁଁ ସାମ୍ନା ଘର ଆଣ୍ଟି କହୁଛି। ମୁଁ ସାମ୍ନା ଘର ଆଣ୍ଟି କହୁଛି। ଇଏ ଆଜ୍ଞା ଆମ ଆଣ୍ଟି ଏମିତିଆ। କହିଲେ କହି, କରିଲେ କହିବେ ଲୋକ ଦେଖାଣିଆ, ନ କରିଲେ କହିବେ ଆଜିକାଲିକା ଛୁଆ ବାପା ମାଆକୁ କିଏ ପଚାରୁଛି। ପଛେ ତାଙ୍କ ବୁଢ଼ା ବାପା ଅନ୍ୟ କେଉଁଠି ଥାଉ, ପଛେ ତାଙ୍କ ବୁଢ଼ା ବାପା ଅନ୍ୟ କେଉଁଠି ଥାଉ, ସେ ଆମ ଘରେ ବସି ଦେଖାନ୍ତି ଭାଉ। କହିଲେ କହିବେ ଟିଙ୍ଗା ବୁଢ଼ା ଦିନ ରାତି ରାଉ ରାଉ ହେଉଛି। କହିଲେ କହିବେ ଟିଙ୍ଗା ବୁଢ଼ା ଦିନ ରାତି ରାଉ ରାଉ ହେଉଛି। ବୁଢ଼ା ନୁହେଁ କେଉଁ କାମକୁ ଆଉ, ଏତେ ରୋଷେଇ କରିବ କିଏ? ଏତେ ରୋଷେଇ କରିବ କିଏ? ବୁଢ଼ା ବାପା ଆମ ସେଇଠି ଥାଉ। ବୁଢ଼ା ବାପା ଆମ ସେଇଠି ଥାଉ। ତାଙ୍କ ଘର କଥାରୁ ତ ମୁଁ ଫୁର୍ସତ ପାଉନି। ତାଙ୍କ ଘର କଥାରୁ ତ ମୁଁ ଫୁର୍ସତ ପାଉନି। ସକାଳେ ସ୍ୱିଗି, ରାତିରେ ଜୋମାଟୋ, ମୁଁ ତ ଅର୍ଡ଼ର କରିକି ଖାଉଛି। ମୁଁ ତମ ଘର ଆଖପାଖେ ଗୁପ୍ତଚର ହେଇ ବୁଲୁଛି। ମୁଁ ତମ ଘର ଆଖପାଖେ ଗୁପ୍ତଚର ହେଇ ବୁଲୁଛି। ମୁଁ ସାମ୍ନା ଘର ଆଣ୍ଟି କହୁଛି। ମୁଁ ସାମ୍ନା ଘର ଆଣ୍ଟି କହୁଛି। ଏ ହେ, ତାଙ୍କ ଘର ପୁଅଟା କ୍ଲାସ୍ ସାରିକି କୁଆଡ଼େ ଗୋଟେ ଯାଉଛି। ତାଙ୍କ ଘର ପୁଅଟା କ୍ଲାସ୍ ସାରିକି କୁଆଡ଼େ ଗୋଟେ ଯାଉଛି। 8:30ରେ କ୍ଲାସ୍ ସରିଲେ 8:50ରେ ଘରକୁ ଫେରୁଛି। ମୋତେ କଥାଟା କାହିଁ କେମିତିଆ ଗନ୍ଧ ହେଉଛି। ମୋତେ କଥାଟା କାହିଁ କେମିତିଆ ଗନ୍ଧ ହେଉଛି। ଟୋକାର ବୋଧେ ଝିଅ ଚକ୍କର ଚାଲିଛି, ନହେଲେ 20 ମିନିଟ୍ କାଳ ବାହାରେ ସେ କ'ଣ କରୁଛି? ମୁଁ ବା ପରଚର୍ଚ୍ଚାରେ PhD କରିଛି। ମୁଁ ବା ପରଚର୍ଚ୍ଚାରେ PhD କରିଛି। ଟାହି ଟାପରା କରି ମୋ ମନଟା ହାଲୁକା ହେଉଛି। ମୁଁ ସାମ୍ନା ଘର ଆଣ୍ଟି କହୁଛି। ମୁଁ ସାମ୍ନା ଘର ଆଣ୍ଟି କହୁଛି। ତାଙ୍କ ଘର ଝିଅ ସନ୍ଧ୍ୟା 5ଟାରେ କୁଆଡ଼େ ଯାଉଛି। ତାଙ୍କ ଘର ଝିଅ ସନ୍ଧ୍ୟା 5ଟାରେ କୁଆଡ଼େ ଯାଉଛି। ଟିପଟପ୍ ହେଇ ଭ୍ୟାନିଟ୍ ପକେଇ ଆକ୍ଟିଭା ଉପରେ ଚଢ଼ୁଛି। ହଁ, ୟାର ବି କେଉଁ ଟୋକା ଚକର ଚାଲିଛି। ୟାର ବି କେଉଁ ଟୋକା ଚକର ଚାଲିଛି। ହଁ, ମୁଁ ଅବଶ୍ୟ ଦେଖିନି, ହେଲେ କଥା କହିବାରେ ମୋର ବାଡ଼ବତା କେଉଁଠି ରହୁଛି। ମୁଁ ଶୁଣିଛି କୁଆଡ଼େ କବିତା ଫବିତା ଲେଖୁଛି। ମୁଁ ଶୁଣିଛି ସେ କୁଆଡ଼େ କବିତା ଫବିତା ଲେଖୁଛି। ପାଠଶାଠ ନାହିଁ ବୋଧେ, ଏଇ ଧନ୍ଦା ସିଏ କରୁଛି। ଆରେ ମୁଁ ବା ତାର ଟିକନିକ୍ ଖବର ରଖୁଛି। ଆରେ ମୁଁ ବା ତାର ଟିକନିକ୍ ଖବର ରଖୁଛି। କୁଆଡ଼େ ଯାଉଛି, କ'ଣ କରୁଛି, ଖାଲି ବାଲକୋନିରେ ଥାଇ ଉଣ୍ଡୁଛି। ମୁଁ ତା ସାମ୍ନା ଘର ଆଣ୍ଟି କହୁଛି। ମୁଁ ତା ସାମ୍ନା ଘର ଆଣ୍ଟି କହୁଛି। ଶୁଣିଛି ତାଙ୍କ ଘର ପୁଅ ଏବେ ନୂଆ ବାହା ହେଇଛି। ଶୁଣିଛି ତାଙ୍କ ଘର ପୁଅ ଏବେ ନୂଆ ବାହା ହେଇଛି। ତା ସ୍ତ୍ରୀ କୁଆଡ଼େ ସରକାରୀ ଚାକିରି କରିଛି। ତା ସ୍ତ୍ରୀ କୁଆଡ଼େ ସରକାରୀ ଚାକିରି କରିଛି। ତା ମାଆଟା ପୁରା ପଇସା ଲୋଭୀ। ତା ମାଆଟା ପୁରା ପଇସା ଲୋଭୀ। ଦେଖି ଚାହିଁ ଚାକିରିଆ ବୋହୂ ଖଣ୍ଡେ କରିଛି। ସକାଳେ ଇଲିଶି, ରାତିରେ ମାଲିସି। ସକାଳେ ଇଲିଶି, ରାତିରେ ମାଲିସି। ଶାଶୁ ଖାଲି ତାର ସେବା ଶୁଶ୍ରୂଷା ଲୋଡ଼ୁଛି। ବୋହୂ କିନ୍ତୁ ତାର ଭାରି ମୁହଁ କରିଆ। ବୋହୂ କିନ୍ତୁ ତାର ଭାରି ମୁହଁ କରିଆ। ମୁହଁ ଉପରେ ଜବାବ ଦଉଛି। ଏତେ କାମ କରିପାରିବନି ବୋଲି ମୁହଁକୁ ବୁଲେଇ ଦଉଛି। ତାଙ୍କ ଘରେ ବୋହୂ ଦେଖିବାକୁ ଯାଇ, ତାଙ୍କ ଘରେ ବୋହୂ ଦେଖିବାକୁ ଯାଇ ଏ ଘର ମାଉସୀ ସେ ଘର ପିଉସୀ ସାଜୁଛି। ବୋହୂ ଦେଖିବାକୁ ଗୋଟା ଚାଉଳରେ ଗଢ଼ା। ବୋହୂ ଦେଖିବାକୁ ଗୋଟା ଚାଉଳରେ ଗଢ଼ା। ତଥାପି ମୁଁ ନାକ ଟେକୁଛି। ମୁଁ ସାମ୍ନା ଘର ଆଣ୍ଟି କହୁଛି।
ନୂଆ ବୋହୂ ତାଙ୍କ ସାଲୱାର ସୁଟ୍ ପିନ୍ଧୁଛି, ନୂଆ ବୋହୂ ତାଙ୍କ ସାଲୱାର ସୁଟ୍ ପିନ୍ଧୁଛି। କେମିତିଆ ଶାଶୁ ଶ୍ୱଶୁର କେଜାଣି, ବୋହୂକୁ ଝିଅ ପରି ଅନୁମତି ମିଳୁଛି। ଯାହା କୁହ କିନ୍ତୁ, ଯାହା କୁହ କିନ୍ତୁ, ସେ ଶାଶୁ ବୋହୂଙ୍କୁ ଦେଖି ମୋ ଦେହଟା ଭାରି ଜଳୁଛି। ମୁହଁରେ ହସିକି ପଛପଟେ ତାଙ୍କ ଚୁଗୁଲି ଖାଲି ମୁଁ କରୁଛି। ମୁଁ ସାମ୍ନା ଘର ଆଣ୍ଟି କହୁଛି, ମୁଁ ସାମ୍ନା ଘର ଆଣ୍ଟି କହୁଛି। ଇଏ ଥିଲା ଆମ ଆଣ୍ଟିଙ୍କର 100% ସତ ଗୁଣ। ତାଙ୍କ ଗୁଣରେ ନାହିଁ ଟିକେ ବି ଖୁଣ। ଖାଲି ତାଙ୍କର ମନ୍ଦ ବୁଦ୍ଧିଟା ଜାଣ, ଖାଲି ତାଙ୍କର ମନ୍ଦ ବୁଦ୍ଧିଟା ଜାଣ, ଆଉ ସଦ୍ବୁଦ୍ଧି ଟିକକ ଊଣା। ଖାଲି ଚାହାନ୍ତି ତାଙ୍କ ଘର କଥାଟା କେମିତି ଗୋପନ ରହୁ, ଖାଲି ଚାହାନ୍ତି ତାଙ୍କ ଘର କଥାଟା କେମିତି ଗୋପନ ରହୁ, ଆମ ଘର କଥାଟା କେମିତି ପଦାରେ ପଡ଼ୁ। ତାଙ୍କ ପିଲା ପଛେ ଅଭଦ୍ରାମିର ଶେଷ ସୀମାରେ ଥାଉ, ସେ ଆମ ଘରେ ବସି ଦେଖାନ୍ତି ବାହୁ ଭାଉ। ଆଉ ଆମ ଆଣ୍ଟିଙ୍କ କଥାଟା ଏଇଠି ଥାଉ, ଆଉ ଆମ ଆଣ୍ଟିଙ୍କ କଥାଟା ଏଇଠି ଥାଉ। ତାଙ୍କ ଚର୍ଚ୍ଚା ଏଠି ସମାପ୍ତ ହେଉ, ତାଙ୍କ ଚର୍ଚ୍ଚା ଏଠି ସମାପ୍ତ ହେଉ। ଧନ୍ୟବାଦ।